ଛାତ୍ରଙ୍କ ମାଡ଼ ଦେଖି ଛାତ୍ରୀ ବେହୋସ। ଓଡ଼ିଶା ରାଜ୍ୟର ସବୁ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ଘୋଷିତ ହେବା ପରେ ସ୍କୁଲରେ ଅମାନୁଷିକ ଅତ୍ୟାଚାରର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପିତାମାତା କେବେ ବି ନିଜ ସନ୍ତାନକୁ ଏତିକି ମାରିନାହାନ୍ତି, ହେଲେ ସ୍କୁଲ ଶିକ୍ଷକ ଅମାନୁଷିକ ଭାବେ ବିଧା, ଚାପୁଡ଼ା, ଲାତ ଘୋଷାରି ଘୋଷାରି କିପରି ମାରିପାରିଲେ? ସ୍କୁଲର ସମସ୍ତ ଛାତ୍ରଛାତ୍ରୀ କହିଛନ୍ତି, ଏତେ ଅମାନୁଷିକ ଭାବେ ପ୍ରଥମ ବର୍ଷର ଛାତ୍ର ପ୍ରତି ମାଡ଼ ଦେଖି ଛାତ୍ରୀମାନେ କାନ୍ଦ ବୋବାଳି କରି କ୍ଲାସ ରୁମ୍ ଭିତରେ ରଡ଼ି ଛାଡ଼ିବାକୁ ଲାଗିଲେ। କାନ୍ଦି କାନ୍ଦି ଜଣେ ଛାତ୍ରୀ ବେହୋସ ହୋଇଯାଇଥିଲେ।
ଆଜିଟା ଆମ କ୍ଲାସରେ ପ୍ରିନ୍ସିପାଲ ସାର୍ ବହୁତ ମାରିଛନ୍ତି ଜଣେ ପିଲାକୁ। କୋଶ୍ଚିନ୍ ପଚାରିଲୁ, ସେ ବୁଝିପାରିଲା ନାହିଁ। ସେ କୋଶ୍ଚିନ୍ ବୁଝି ନ ପାରିଲାରୁ ବିନା ଭୁଲରେ ତାଙ୍କୁ ମାରିଛନ୍ତି। ପଚାରିଲାରୁ ଘୋଷାଡ଼ି ଘୋଷାଡ଼ିକିନା ମାରିଛନ୍ତି ବହୁତ। ଗାଲ ପଛପଟରେ ସବୁ ବଡିରେ ସବୁଆଡ଼େ ମାରିଛନ୍ତି। ନେଗେଟିଭ ୱାର୍ଡ ବି କହିଛନ୍ତି ସାର୍, ରାମଚନ୍ଦ୍ର ସ୍ୱାଇଁ ସାର୍। ଆମେ ଚାହୁଁଛୁ ଯେ ଆକ୍ସନ୍ ନେବାକୁ ଚାହୁଁଛୁ। DW sir ଯଦି କିଛି ଆକ୍ସନ୍ ନ ନେବେ, ଆମେ ତାହେଲେ ଷ୍ଟ୍ରାଇକ୍ କରିବୁ। ଆଉ କହିଥିଲେ ସାର୍, ଆମର ଭାଇ କହିଥିଲେ ଯେ ଚିରିଦେବି କହୁଥିଲେ, ନେଗେଟିଭ ଭାଷାରେ କହୁଥିଲେ।
ମୁଁ SSD higher ସ୍କୁଲରୁ କହୁଛି। ଆମେ ସମସ୍ତେ ଏଇଠି କାହିଁକି ଗଦା ହେଇଛୁ? ଆମ ଦୀପକକୁ ମ୍ୟାଥ୍ ଟିଚର ଏମିତି ବାଡ଼ାଇଛି କ୍ଲାସ୍ ରୁମ୍ରେ ଘୋଷାଡ଼ି ଘୋଷାଡ଼ି। ଗୋଟେ ଝିଅ ଦେଖି ସେନ୍ସଲେସ୍ ହେଇଛି, ସେ ଝିଅକୁ ବି ମେଡ଼ିକାଲ ନେଇଛନ୍ତି। ଆମେ ସେ ରାମଚନ୍ଦ୍ର ସ୍ୱାଇଁ ଆମ ପ୍ରିନ୍ସିପାଲ ବି ଆଉ ମ୍ୟାଥ୍ ଟିଚର ବି ପିଲାକୁ ଯଦି ବୁଝି ହେଉନାହିଁ ବୋଲି ପଚାରିଲେ ସେ ମାରୁଛନ୍ତି। ସେ ତ ନିଜେ ପଢ଼ାଇ ଜାଣିନାହିଁ ଆଉ ମନ ଇଚ୍ଛା ପିଲାମାନଙ୍କୁ ମାରି ଦେଉଛନ୍ତି। ଆମେ ଚାହୁଁଛୁ DW ଟିକେ ଆସିବେ ଆମ ସ୍କୁଲକୁ ଆଉ ସେ ଆକ୍ସନ୍ ନେବ।
କୁମାରୀ ମୁଦଲି ସାର୍।
ଆଜିର ଘଟଣା କ'ଣ?
ଆଜିର ଘଟଣା, ଆମର ମ୍ୟାଥ୍ ପିରିୟଡ଼ରେ ମ୍ୟାଥ୍ ସାର୍ ଆସିକି ପାଠ ପଢ଼ାଉଥିଲେ ସାର୍। ତାରପରେ ଜଣେ ଭାଇ କହିଲେ କି ମୁଁ ବୁଝିପାରୁନାହିଁ ବୋଲି କହିଲେ। ସେଥିପାଇଁ ସେ ବୁଝିପାରୁନାହିଁ ବୋଲି କହିଲାରୁ ଏକା ସେ ସାର୍ ଏତେ ରାଗଲେ ଯେ ଆର୍ ଏତେ ବାଡ଼ାଇଲେ, ବେଞ୍ଚରେ ଯାଇକି ପୁରା ବଜାଇଲା ପରେ ଦୁଇ ହାତରେ ବାଡ଼ାଇଲେ ସାର୍। ଆମେ କେବେ ବି ଦେଖିନଥିଲୁ, କୋଉ ସ୍କୁଲରେ ମଧ୍ୟ ଏତେ ଏମିତି କିଏ ବି ବାଡ଼ାଇ ନଥିବେ, ହେଲେ ସିଏ ଏମିତି ବାଡ଼ାଇଛନ୍ତି।
ହେଲେ ଆପଣମାନେ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯେ
ସାର୍, ସିଏ ଟ୍ରାନ୍ସଫର ହୁଅନ୍ତୁ ସାର୍ ଏଠୁ।
ଟ୍ରାନ୍ସଫର ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ ସାର୍।
ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟା ଦଣ୍ଡମୁକ୍ତ ଅଞ୍ଚଳ। ସେ ଅଞ୍ଚଳରେ ମାରାମାରି ବା ପିଟାପିଟି କରନ୍ତି ନାହିଁ?
ହଁ ସାର୍। ନାଇଁ ସାର୍।
ହେଲେ ସେ ବିଷୟରେ କ'ଣ କହୁଛନ୍ତି?
ଲତିକା କରା ସାର୍, ମୁଁ
କ'ଣ କରୁଛନ୍ତି?
ସାର୍, ମୁଁ SSD high school Rayagada second ଇୟରରେ ପଢ଼ୁଛି, ଫାର୍ଷ୍ଟ ଇୟର। ହଁ ସାର୍।
ହେଲେ ଆଜିର ଘଟଣା କ'ଣ ହେଇଛି?
ସାର୍, ଆଜି ସେ ମ୍ୟାଥ୍ ସାର୍ଙ୍କ ମ୍ୟାଥ୍ କ୍ଲାସ୍ ଥିଲା, ସେଥିପାଇଁ ମ୍ୟାଥ୍ ସାର୍ ଆସିଥିଲେ ସାର୍। ଯେଉଁ ଭାଇଙ୍କୁ ମାରିଲେ, ସେ ଭାଇ କହିଲେ କି ବୁଝି ନାହିଁ, ବୁଝି ହେଲା ନାହିଁ ସାର୍ କହିଲାରୁ ସେଥିରେ ବାଡ଼େଇଲେ ସାର୍।
କେମିତି ବାଡ଼େଇଲେ?
ସାର୍, ଦୁଇ ହାତରେ ପୁରା ବେଞ୍ଚରେ ବସିଥିଲା, ତାକୁ ଟାଣି ଟାଣିକି ବାଡ଼େଇଲେ ସାର୍। ପୁରା ଏତେ ବାଡ଼େଇଲେ କି ତାଙ୍କ ମା ବାପାଙ୍କ ଏଟାକୁ କ୍ୟାରିୟରକୁ ବି ନେଇକି ସାର୍ କହିଲେ ସାର୍।
ହେଲେ ଏ ପୁଅ ଝିଅମାନଙ୍କୁ କ'ଣ ହେଇଛି?
ସାର୍, ଜଣେ ଝିଅ ଆମ କ୍ଲାସ୍ର, ସେ ବେହୋସ ହେଇଗଲା ସାର୍। ତାକୁ ଏତେ ବାଡ଼େଇଲେ ଦେଖି ପାରିଲେ ନାହିଁ ସମସ୍ତେ, ଆଉ ସମସ୍ତେ କାନ୍ଦିଲେ ସାର୍। ଆଉ ଯେଉଁ ଝିଅ ବେହୋସ ହେଇଗଲା, ତାକୁ ହସ୍ପିଟାଲ ବି ନିଆଯାଇଛି ସାର୍।
ଏବେ ଯୋଉ ପୁଅକୁ ମାରିଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ ସାର୍। ସାର୍, ତାଙ୍କ ବିଷୟରେ ସାର୍, ଏ ସାର୍ ଟ୍ରାନ୍ସଫର ହେବା ଦରକାର ସାର୍।
କାହିଁକି?
ସାର୍, ନୂଆ ମ୍ୟାଥ୍ ସାର୍ ଦରକାର ସାର୍।
କାହିଁକି ସେଟା ନୂଆ ମ୍ୟାଥ୍?
ସାର୍, ଦଣ୍ଡମୁକ୍ତ ଅଞ୍ଚଳରେ ଆମର ଯଦି ଦଣ୍ଡମୁକ୍ତ ଅଞ୍ଚଳ ନ ହେବ, ତାହେଲେ ଆମେ ଏଠି ପାଠ ପଢ଼ି ପାରିବୁ ନାହିଁ, ଅନ୍ୟ ଅନ୍ୟ କଲେଜରେ ବି ଆମେ ପଢ଼ିପାରିବୁ ନାହିଁ ସାର୍, ଯଦି ଏମିତି ହେବ ହେଲେ।
ମୁଁ ଏଇ Institute of Botany, PGT Botany.
ଆଜି ଏ ପିଲାମାନେ ସବୁ ପାଠ ଛାଡ଼ି ଦେଇକି ରୋଡ଼ରେ ରୁଣ୍ଡେଇକି କ'ଣ ପାଇଁ?
ଆମେ ଆକ୍ଚୁଆଲି କମନ୍ ରୁମ୍ରେ ଥିଲୁ ରିସେସ୍ ଟାଇମ୍ରେ। ତ ରିସେସ୍ ଟାଇମ୍ରେ ପାଟି ଶୁଭିଲା ଆମକୁ କ୍ଲାସ୍ରେ। ତ ମ୍ୟାଥ୍ ସାର୍ଙ୍କ କ୍ଲାସ୍ ଥିଲା ଫାର୍ଷ୍ଟ ଇୟର୍ରେ। ତ ସେଇ ଟାଇମ୍ରେ ଆମେ ପାଟିତୁଣ୍ଡ ଶୁଣିଲୁ। ଶୁଣିଲା ପରେ ଆମେ ଦେଖିଲୁ କ'ଣ ହେଲା କ'ଣ ନାହିଁ। କିଛି ସମୟ ପରେ ପିଲାମାନେ ବାହାରିଲେ କ୍ଲାସ୍ରୁ 1:30 ପାଖାପାଖି। ସେମାନେ କାନ୍ଦୁଥିଲେ ଝିଅମାନେ ବହୁତ।
ଆମେ ପଚାରିଲୁ ଝିଅମାନଙ୍କୁ ଦେଖି, କ'ଣ ହେଲା ରେ, କାନ୍ଦୁଛ କାହିଁକି? ଝିଅମାନେ କହିଲେ, ନାଇଁ ସାର୍, ମ୍ୟାଥ୍ ସାର୍ ବାଡ଼େଇଛନ୍ତି। କାହାକୁ ବାଡ଼େଇଛନ୍ତି? ତମ ଝିଅମାନଙ୍କୁ ନା ବାଡ଼େଇଛନ୍ତି ସମସ୍ତଙ୍କୁ? କହିଲେ, ନାଇଁ ସାର୍, ଝିଅମାନଙ୍କୁ ନାଇଁ, ଦୀପକ ଭାଇକୁ ବାଡ଼େଇଛନ୍ତି। କହିଲେ, କ'ଣ ପାଇଁ? ପିଲା ମିସବିହେଭ୍ କରିଥିଲା କି କ'ଣ ଦୁଷ୍ଟାମି କଲା କି? କହିଲେ, ନାଇଁ ସାର୍, ସେ ମ୍ୟାଥ୍ ପଢ଼ଉଥିଲେ, ମ୍ୟାଥରେ ପଚାରିଲେ ବୁଝିଲ କି ନାହିଁ, ପିଲାଟା ବୁଝି ନାହିଁ କହିଲାରୁ ତାକୁ କଲର ଧରିକି ଘୋଷାଡ଼ିକି ବାଡ଼େଇଛନ୍ତି, ତାର I card ଭାଙ୍ଗି ଦେଇଛନ୍ତି ଆଉ ଅଭଦ୍ର ଭାଷାରେ ଗାଳି କରିଛନ୍ତି। ଏତିକି ଆମେ ଶୁଣିବାକୁ ପାଇଲୁ। ତ ତାପରେ ପିଲାମାନେ କେତେବେଳେ କ'ଣ ରୁଣ୍ଡ ହେଲେ କ'ଣ, ଏବେ ଆମେ ପରେ ଜାଣିପାରିଲୁ।
ହେଲେ ସାର୍, ସରକାର ଘୋଷିତ କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ବୋଲିକି କଲେଜ ହଉ କି ସ୍କୁଲ ହଉ, ସେ ବିଷୟରେ ଆପଣ କଣ?
ନାଇଁ, ଆମର ତ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ରହି ଆସିଛି। ସରକାରଙ୍କ ନିର୍ଦ୍ଦେଶ ଯେବେଠାରୁ ହେଲା ସେବେଠାରୁ ଏମିତି ମାରାମାରି ଘଟଣା କ୍ୱଚିତ, ମାନେ ଏଇଟା ଦୁର୍ଭାଗ୍ୟଜନକ କଲେଜ ପାଇଁ। ଏତେ ବଡ଼ ବଡ଼ ପିଲା ହେଲେ, ସମସ୍ତଙ୍କର 17-18 ବର୍ଷ ବୟସ ହେଲା, ଏଇଟା ଦୁର୍ଭାଗ୍ୟଜନକ। ଆମକୁ ଶୁଣିକି ବି ଖରାପ ଲାଗୁଛି।
ପିଲାମାନେ କହୁଛନ୍ତି ସେମାନଙ୍କୁ ଅଭଦ୍ର ଭାଷାରେ, ଝିଅମାନେ, ପୁଅ ଝିଅ ଯେତେ ଷ୍ଟୁଡେଣ୍ଟ ଅଛି ସମସ୍ତେ କହୁଛନ୍ତି ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରୁଛନ୍ତି। ଏଟା ସତ ନା ମିଛ?
ଏବେ ତାଙ୍କ କ୍ଲାସର ଘଟଣା ଆଉ ପିଲାମାନେ ସେଥିର ସାକ୍ଷୀ, ତ ଆମେ ତ ସେଇଟା ଶୁଣିନୁ, ପିଲାମାନେ ଜାଣିଥିବେ ସେଇଟା ଭଲ।
ହେଲେ ଏ ବିଷୟରେ କଲେଜର ପ୍ରିନ୍ସିପାଲ ତାଙ୍କୁ ଜାଣିଛନ୍ତି କି ନାହିଁ?
କଲେଜର ପ୍ରିନ୍ସିପାଲ ଆକ୍ଚୁଆଲି ସେ ହିଁ ଅଛନ୍ତି ପ୍ରିନ୍ସିପାଲ ଚାର୍ଜରେ। ଯେହେତୁ ତାଙ୍କର ଦେହ ଟିକେ ଖରାପ ଅଛି, ସେ ଚାର୍ଜ ଦେଇଛନ୍ତି ଆମ କେମିଷ୍ଟ୍ରି ସାର୍ଙ୍କୁ। ବର୍ତ୍ତମାନ ସାର୍ ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି। ତ ତାଙ୍କ ନଲେଜରେ ବି ମୋର ଯାହା ଜଣା, ଆମେ ଏ ସମାନ କଥା ହିଁ ଜାଣିଛୁ।
କଣ ହେଇଥିଲା ବାବୁ?
ସାର୍, ଏଇଠି ଆମର ସାଙ୍ଗ କ୍ଲାସ୍ ରୁମ୍ରେ ମ୍ୟାଥ୍ କ୍ଲାସ୍ରେ ବୁଝି ନ ପାରୁଥିବାରୁ ବୁଝିପାରିଲି ନାହିଁ କହିଲେ ମ୍ୟାଥ୍ ଟିଚରକୁ। ତ ସେ ମ୍ୟାଥ୍ ଟିଚର ରାଗିଗଲେ ସାର୍, ଆଉ ବହୁତ ଘୋଷାଡ଼ି ଘୋଷାଡ଼ି ବି ମାରିଛନ୍ତି।
ପିଲା କାନ୍ଦିବାର ଆସିଥିବାର, ଝିଅମାନେ କାନ୍ଦୁଥିବାର ଦେଖିଲୁ ଫାଷ୍ଟ। ତ ତମେମାନେ କାହିଁକି କାନ୍ଦୁଛ ଆମେ ପଚାରିଲା ବେଳକୁ, ନା ଏମିତି ମ୍ୟାଥ୍ ସାର୍ ଆମକୁ ଗାଳି କଲେ, ମାଡ଼ ମାରିଲେ, ଆଉ କ'ଣ ଅଭଦ୍ର ଭାଷା ବି ଗୁଡ଼ାଏ କହିଛନ୍ତି, ସେ ଭାଷା ପାଟିରେ ପଶିବନି ଏମିତି କହୁଥିଲେ। ସେଥିପାଇଁ ଆଜ୍ଞା, ମାନେ ମ୍ୟାଥ୍ ସାର୍ କ୍ଲାସ୍ ଏମିତି ମାନେ ପଢ଼ଉଥିଲେ, କୌଣସି ଗୋଟେ ପିଲା ପଚାରିଲା କ'ଣ ସାର୍ ବୁଝିପାରୁନି ବୋଲି, ସେ ତାପରେ ରାଗିକି ତାକୁ ବାଡ଼େଇଛନ୍ତି। ତାପରେ ସେଇଟା ଦେଖି ପିଲାମାନେ, ଝିଅମାନେ ସବୁ ଥରିଲେ ଆଉ ଥରୁଥିଲେ, କାନ୍ଦୁଥିଲେ। ସେଇଟା ଦେଖି ଆମେ ପଚାରିଲୁ ଝିଅମାନଙ୍କୁ, ତମେ କ'ଣ ପାଇଁ କାନ୍ଦୁଛ ବୋଲି। ନା ଏଇ ଘଟଣା ହେଇଛି, ଆମକୁ ଦୀପକୁ ବାଡ଼େଇଲେ ଏମିତି ପ୍ରବଳ, ସେଟାକୁ ମାନେ ଅଭଦ୍ର ଭାଷାରେ ଗାଳି କଲେ। ଆମେ ସେଇଟା ଏତେ ଜୋର ବାଡ଼େଇଲେ ଯେ ଆମେ ସେଟା ମାନେ ଦେହ ହାତ ଆମ ଥରିଲା, ଆମେ କାନ୍ଦିବାକୁ ସେଥିପାଇଁ କାନ୍ଦୁଥିଲୁ ଆମେ ଆଉ।
ଏହିପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସେହି ସ୍କୁଲର ଗଣିତ ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁ ଗଣିତ ବୁଝିପାରିଲ କି କହି ଛାତ୍ରଙ୍କୁ ପଚାରିବାରୁ ଜଣେ ଛାତ୍ର ଦୀପକ ଗଣ୍ଡ, ଯାହାଙ୍କ ବୟସ 17 ବର୍ଷ, ପିତା ଦୁଃଖଚନ୍ଦ୍ର ଗଣ୍ଡ, ବୁଝିପାରିଲି ନାହିଁ କହିବାରୁ ଶିକ୍ଷକ ଜଣକ ଅକଥନୀୟ ଭାଷାରେ ଗାଳି ଗୁଲଜ କରି ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରିଥିଲେ। ଏହି ବିଷୟକୁ ନେଇ ଗଣିତ ଶିକ୍ଷକଙ୍କୁ ପଚାରିବାରୁ ମୋର ଦେହ ଖରାପ ଅଛି, ମୁଁ କିଛି କହିପାରିବି ନାହିଁ କହିଲେ ଏବଂ ଆମ ପ୍ରତିନିଧିଙ୍କ ଆଗରେ ବାଇଟ୍ ଦେବାକୁ ମନା କରିଦେଲେ। ଛାତ୍ରଛାତ୍ରୀଙ୍କ କହିବା କଥା, ଟିଆରଡବ୍ଲ୍ୟୁ ଡିଡବ୍ଲ୍ୟୁଡି କର୍ତ୍ତୃପକ୍ଷ ଅତି ଶୀଘ୍ର ଶିକ୍ଷକଙ୍କ ପ୍ରତି କଠୋରରୁ କଠୋର ଦଣ୍ଡାଦେଶ ନ ଦେଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ହେବ ବୋଲି କହି ଚେତାବନୀ ଦେଇଛନ୍ତି। ଏହି ଟିଆରଡବ୍ଲ୍ୟୁ ସ୍କୁଲର ହେଡମାଷ୍ଟର ଶ୍ରୀଯୁକ୍ତ ବିଧୁଭୂଷଣ ନାୟକଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣିନାହିଁ, ସବିଶେଷ ପଚାରିବା ପରେ କହିବି କହିଛନ୍ତି। ଆଜିର ଏହି ବର୍ବର ଓ ଅମାନୁଷିକ ଶିକ୍ଷକଙ୍କ ଅତ୍ୟାଚାର ଦେଖି ଅଭିଭାବକ ରାଇଘର ବ୍ଲକରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଶିକ୍ଷକଙ୍କ ପ୍ରତି କଠୋରରୁ କଠୋର ଦଣ୍ଡାଦେଶ ଯେପରି ହୁଏ ସେଥିପାଇଁ ଟିଆରଡବ୍ଲ୍ୟୁ ଡିଡବ୍ଲ୍ୟୁଡି କର୍ତ୍ତୃପକ୍ଷଙ୍କୁ ରାଇଘର ଅଞ୍ଚଳବାସୀଙ୍କ ସହ ଅଭିଭାବକମାନେ ଅନୁରୋଧ କରିଛନ୍ତି। Bureau report, PS news Bharat.